ଧନରେ, ଅଳପ ଧନରେ କେଉଁ କାର୍ଯ୍ୟ ହୋଇପାରେ?
ଏଇ କଥା ଗୁଡ଼ା କାହିଁ ପଡୁଛି? ସେ ତ ତାଙ୍କ କାମ।
ଗୋଟେ ଉଦାହରଣ, ବାମନ ରୂପୀ ଭଗବାନ ବଳି ଏଠି ଗୋଟେ ଉଦାହରଣ ଦେଇ କହୁଛି। ତମେ ତ କିଛି ମାନେ ଦରିଦ୍ର ବ୍ରାହ୍ମଣ, ତାର ଯେତେ ପାଣ୍ଡିତ୍ୟ ଥାଉ ବା ଜାଣିଥାଉ, ଯଦି ତା ପାଖରେ ଧନ ନଥାଏ, ସେ ତାର କୌଣସି କାମରେ ସେ ଆସିପାରେ ନା। ଏ ତ ମାନେ ଘୃଣା କରନ୍ତି, ତାକୁ ବି ପଚାରନ୍ତି ନାହିଁ।
କେବଳ ବ୍ରାହ୍ମଣ ନୁହଁ, ସମସ୍ତେ।
ସେ ବ୍ରାହ୍ମଣ ହଉ ଆଜି
ଦରିଦ୍ର ହେଲେ ତମ ମୁହଁ ବି ଅସୁନ୍ଦର ଲୋକଙ୍କୁ ଦେଖାଯିବ। ସବୁଥିରୁ କଷ୍ଟ ହଉଛି ବା।
ଏହିପରି ଭଦ୍ରମତୀ ଦ୍ୱିଜ ମନେ ମନେ ବିଚାର ଅନେକ କାଳ ବସିଲେ ମୌନେ ତଦନ୍ତେ ଭାବିଲେ ସୁବସିଣ ମନରେ ଅଳପ ଧନ କେଉଁ କାର୍ଯ୍ୟ ହୋଇପାରେ। ବାଛି ବାଛି ଏକ କଥା ସେଉ ସ୍ଥିର କଲେ, ଭୂମିଦାନ ସର୍ବପରେ ଶ୍ରେଷ୍ଠ ଯେ ମଣିଲେ। ମାନବ ଯଦ୍ୟପି ଭୂମିଦାନ ଦେଇପାରେ, ତାହାର କାମନା ସିଦ୍ଧି ହୁଅଇ ଅଚିରେ। ଏହିପରି ଭଦ୍ରମତୀ ବ୍ରାହ୍ମଣ ବିଚାରି ବାହାରିଲେ ଗୃହିଣୀକୁ ସଙ୍ଗତରେ ଧରି। କୌଶମ୍ଭୀ ନଗରେ ଯାଇ ପ୍ରବେଶ ହୋଇଲେ, ସୁଘୋଷ ନାମେ ବିପ୍ରଙ୍କୁ ସେଠାରେ ଦେଖିଲେ। ବହୁ ଧନ ଧାନ୍ୟ ସମନ୍ୱିତ ସେ ବ୍ରାହ୍ମଣ, ତାହାଙ୍କୁ ମାଗିଲେ 5 ହାତ ଭୂମି ଦାନ। ସେ ସୁଘୋଷ ସୁମିତକୁ ପରିବାର ସହ ଦେଖନ୍ତେ କହିଲେ ମନେ ହୋଇଣ ଉତ୍ସାହ, ଆହେ ଭଦ୍ରମତୀ ତୁମେ ଅନୁଗ୍ରହ କରି ଯେବେ ଆସିଛ ମୋଠାରୁ ସକୁଟୁମ୍ବ ଧରି, ତେବେ ଆଜି ଚରିତାର୍ଥ ହୋଇଲି ମୁଁ ଜାଣ, ହୋଇଲା ସଫଳ ମୋର ଜନମଟି ପୁଣ। ତୁମ୍ଭ ଯୋଗେ ସୁପବିତ୍ର ହୋଇଲା ମୋ କୂଳ, ଆବର ହୋଇଲା ମୋର ସମସ୍ତ ମଙ୍ଗଳ। ଧାର୍ମିକ ସୁଘୋଷ କହନ୍ତି ଏମନ୍ତ ପ୍ରକାରେ, ପୂଜା କଲେ ତାଙ୍କୁ ବିଷ୍ଣୁବାଦୀ ମାନସରେ, ବୋଇଲେ ବିଷ୍ଣୁମୟୀ ପାଦ୍ୟର୍ଘ୍ୟ ଦେଇ, ବସୁଧା ବିଷ୍ଣୁଙ୍କ ଯୋଗେ ପାଳିତ ଅଟଇ। ତେଣୁ ମୁଁ ବିଷ୍ଣୁଙ୍କ ପ୍ରୀତି ଅର୍ଥେ ଭୂମି ଦାନ ଦେଉଛି, ମୋଠାରେ ହରି ହୁଅନ୍ତୁ ପ୍ରସନ୍ନ। ଏହି ମନ୍ତ୍ର ଗୋଟିଏ ପାଠ କରି 5 ହସ୍ତ ସେ ବିପ୍ରଙ୍କୁ ଦାନ ଦେଲେ ହୋଇ ତୃପ୍ତ। ତାଙ୍କଠାରୁ ଭୂମି ଦାନ ନେଇ ବିପ୍ରବର ଯାହା କଲେ ହେ ସୁଜନେ ଶୁଣ ତାହା ଧୀର। ଶ୍ରୁତୀୟ ବ୍ରାହ୍ମଣ ଜଣେ ସକୁଟୁମ୍ବ ଘେନି ଥିଲେ, ସେ ହରି ଭକ୍ତ ଅଟେ ମହାଜ୍ଞାନୀ। ଆଉ ସେଇ ବ୍ରାହ୍ମଣକୁ ଡାକି ହର୍ଷେ ଭଦ୍ରମତୀ ପାଇଥିବା ଭୂମିଦାନ ଦେଲେ ତୁଷତି। ସେ ଭୂମିଦାନର ଫଳ ପାଇଣ ବ୍ରାହ୍ମଣ ଯେଉଁ ସ୍ଥାନ ଗଲେ ବନ୍ଧୁ କୁଟୁମ୍ବ ଘେନିଣ, ସେ ସ୍ଥାନରେ ତାକୁ ଆହୁ କ୍ଲେଶ ନ ପଡ଼ିଲା। ପୁତ୍ର ଭାରିଜାଗଣକୁ ଖୁସିରେ ପାଳିଲା। କିଛି ଦିନ ପରେ ସବୁ ପରାଣ ତେଜନ୍ତି, ବିଷ୍ଣୁଙ୍କ ଭୁବନେ ଯାଇ ରହିଲେ ନିଶ୍ଚିନ୍ତେ। ଯୁଗ ଯୁଗାନ୍ତରେ ଶେଷ ଯାଇ ବିଷ୍ଣୁ ଲୋକ ରହିଲେ ଆନନ୍ଦ ମନେ ତହିଁ ଅତି ସୁଖୀ। ପୁଣି ଏକ ଶତା ଯୁତ ଯୁଗ ବ୍ରହ୍ମ ଲୋକେ ବାସ କରି ରହିଲେ ସେଉ ମନ ସୁଖୀ। ରହୁ ପରଲୋକ ତେଜି ସ୍ୱର୍ଗପୁର ଗଲେ, ପଞ୍ଚକଳ୍ପ ଯାଇ ଇନ୍ଦ୍ରପଦ ଭୋଗ କଲେ। ତାପରେ ସର୍ବ ଐଶ୍ୱର୍ଯ୍ୟ ହୋଇ ଅଧିକାରୀ ଦିବ୍ୟ ଭୋଗ କଲେ ପୃଥିବୀରେ ବାସ କରି। ଜାଣ ସ୍ମର ହୋଇ ପୂର୍ବଜନ୍ମ କଥା ଜାଣି ଭୂମିଦାନ ଦେଲେ ବ୍ରାହ୍ମଣକୁ ଡାକି ଆଣି। ନିଷ୍କାମ ହୃଦୟ ବୃତ୍ତିହୀନ ବ୍ରାହ୍ମଣଙ୍କୁ ଡକାଇଣ ଭୂମିଦାନ ଦେବାକୁ ତାହାକୁ। ମନ ମଧ୍ୟରେ ଅପାର ଆନନ୍ଦିତ ହୋଇ ଦାନ କରନ୍ତି ଭୁଞ୍ଜିଲେ ବିପ୍ରେତୋଷ ହୋଇ। ପରିଣାମ କାଳେ କୋଟି ବଂଶର ସହିତ ମୁଖ୍ୟ ପଦ ପାଇଁ ନିତ୍ୟ ସ୍ଥଳେ ହେଲେ ସ୍ଥିତ। ଏଣୁ କହୁଅଛି ଶୁଣ ହୋ ଦୈତ୍ୟ ରାଜନ, ତୁମ୍ଭେ ତ ସର୍ବଜ୍ଞ ମୋହ କଥା ମନେ ଘେନ। ମୁଁ ତପ କରିବି ମୋକ୍ଷ ହୋଇବା ଆଶାରେ, ତିନି ପାଦ ଭୂମି ମୋତେ ଆଦିୟ ହରସହରେ। ଏଥିରୁ ଅଧିକ ଦ୍ରବ୍ୟ ଆୟୋଜନ ନାହିଁ, ତା ଦ୍ୱିଜମାନକୁ ଦିଅ ତୋଷ ହୋଇ। ମୋ ପାଦ ପ୍ରମାଣେ ତିନି ପାଦ ଭୂମିଦାନ ଦେଲେ ମୁଁ ଆନନ୍ଦ ମନେ ଚଳିବି ବହନ। ଏମନ୍ତେ କହନ୍ତେ ସେ ବାମନ ବଳି ବୀରେ ଅଳ୍ପ ହସି ବୋଇଲେ କବଳେ ଦୈତ୍ୟ ଧୀରେ। ବୋଇଲା ଯେ କର୍ମେ ଧାତା ଲେଖିଥାଏ ଯାହା, ସଂସାରେ ଅନ୍ୟଥା କେହୁ ନ କରିବ ତାହା।
ଏ ବାମନ କେତେ କଷ୍ଟେ ଏਥੇ ଆସିଛନ୍ତି, ମାତ୍ର ତିନି ପାଦ ଭୂମି ଦାନ ମାଗୁଛନ୍ତି। ଆରେ ସବୁ ରାଜ୍ୟ ମାଗିଥାନ୍ତି ଯଦି ମୋତେ ସେହି, ଅତ୍ୟନ୍ତ ଆନନ୍ଦ ମନେ ତାଙ୍କୁ ଥାନ୍ତି ଦେଇ। କୌଣସି କଥାକୁ ସେ ତ କର୍ଣ୍ଣେ ନ ଶୁଣନ୍ତି, କେବଳ ତିନି ପାଦ ମାତ୍ର ଭୂମି ମାଗୁଛନ୍ତି। ବଳି ରାଜା ଚିନ୍ତା କରୁଛି, ଇଏ କ'ଣ ଖାଲି ଜିଦି ଧରିଛି ତାରି ପାଦରେ ନେବା ପାଇଁ, ମୁଁ ଏତେ ଯାଚୁଛି, ସବୁ ମନା କରୁଛି, କ'ଣ ତିନି ପାଦରେ ତାର ନାଗିଛି, ତିନି ପାଦରେ ତାର ଦରକାର।
ନେଇନାହାନ୍ତି କେହି, ଦାନ ନେଇ ତିନି ପାଦ ନେଇନାହାନ୍ତି, ବଳି ବ୍ରାହ୍ମଣ ଦେଇନାହାନ୍ତି।
ଦିଆ ହେଇନି।
ଏ ଉଦାହରଣ ସବୁ ଦଉଛନ୍ତି, କିନ୍ତୁ ବଳି ଅବଧି ଦାନ ଦେଇନାହାନ୍ତି ତିନି ପାଦ। କହୁଛନ୍ତି ଆହୁରି କିଛି ନେ, ତିନି ପାଦ ନେଇ କ'ଣ କରିବୁ?
ଆସ୍ତେ ଆସ୍ତେ ଭଗବାନଙ୍କର ମାୟା ତ ଆସ୍ତେ ଆସ୍ତେ ରାଜାଙ୍କର ଗୋଟେ ଆସିଯାଉଛି। ମାନେ ଭଗବାନଙ୍କୁ ଚିହ୍ନିକି ନ ଚିହ୍ନି ପାରିଲାନି, ଗୁରୁ ଚିହ୍ନେଇ ଦେଲେ, ସେ ବି ଏକ ପ୍ରକାର ପରିଚୟ ଦେଲେ।
ସେ କ'ଣ ପରିଚୟ ଦେଲେ?
ଅନ୍ତର୍ଯାମୀ ମୁଁ, ମୋ ଗର୍ଭରେ ସବୁ ରହିଛି, ଏ କଥା କହିଲେନି ମଝିରେ।
ମୋର କିଛି ଦରକାର ନାହିଁ, ମୋରି ଗର୍ଭରେ ସବୁ ଅଛି, ଧନ ଜନ ଉପଲକ୍ଷ ସବୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ମୋରି ଦେହରେ, ତୁ ମୋର କ'ଣ ଅଭାବ ଅଛି ତୁ ମୋତେ ଦବୁ।
ଇଏ ଭାବୁଛି ବ୍ରାହ୍ମଣଙ୍କ ଦେହରେ ଥାଇକି ରହିଲା।
ଅଭାବ ନାହିଁ, ଆଉ ତିନି ପାଦେ ଜମି କାହିଁ ମାଗୁଛି?
ତପ
ଆଗରୁ କହିଲେ ଗରିବ ବ୍ରାହ୍ମଣ ସବୁଠୁ ଗରିବ ହେଲେ।
ଆଉ ସେ ଦାନ ମାଗୁଛନ୍ତି ନା ଆଉ ସେ।
ହଁ ହଉ।
ଆଉ କୌଣସି କଥାକୁ ସେହୁ କର୍ଣ୍ଣେ ନ ଶୁଣନ୍ତି, କେବଳ ତ୍ରିପାଦ ମାତ୍ର ଭୂମି ମାଗୁଛନ୍ତି। ଏମନ୍ତ ବୋଲିଣ ବଳି ନୃପ ତୋଷ ହୋଇ ଭୂମି ଦାନ ଲାଗି ଜଳ କରେ ଘେନି ତ। ଏଇଠି କହିଲା, ହଉ ଏତେ ମୁଁ ଯାଚିଲି, ହାତୀ ଘୋଡ଼ା ସୁନା ରୂପା ଅଳଙ୍କାର ନେବାକୁ ତ ମନା କରୁଛନ୍ତି, ତମର ଜିଦି ଲାଗିଛି ସେଇ ତିନି ପାଦରେ, ହଉ ଦେବି ଆଉ ଜଳ ଦେବି ତମ ହାତରେ, ସେମିତି ଦେଲେ ହେବ ନାହିଁ, ସଂକଳ୍ପିତ କରିଦେଲେ ହେବ। ମୁଁ ଆଜି ମାଗୁ କହୁଥିବି ମନା କରିଦେବ, ସଂକଳ୍ପିତ ହେଇଗଲା ମାନେ ସରିଗଲା କାମ। ତ୍ରିବାର ସତ୍ୟ କର। ଉଠନ୍ତେ ତାହା ଜାଣି ଶୁକ୍ର ତପ ପରେ ବିଘ୍ନ ଘଟାଇଲେ ଆଣି ସେ ଦାନ କାର୍ଯ୍ୟରେ। ଆରେ ଯେଉଁ ଜଳ ପାତ୍ର କରେ ଧରିଥିଲା ବଳି, ତାହାର ରନ୍ଧ୍ରରେ ଶୁକ୍ର ପଶିଗଲେ ଗଳି। ଏଠି ଗୋଟେ କହିଲେ, କିନ୍ତୁ ଶଙ୍ଖ ଧରିଛନ୍ତି, ସଂକଳ୍ପିତ କରିଛନ୍ତି ଭାଗବତରେ। ତ୍ରିବା ସତ୍ୟ ତିନିଥର ସତ୍ୟ କର, ମୁଁ ସଂକଳ୍ପିତ କଲେ ଜଳ ଦେଲେ ମୁଁ ଗ୍ରହଣ କରିବି। ଶଙ୍ଖର ରନ୍ଧ୍ର ଭିତରେ ଶୁକ୍ରାଚାର୍ଯ୍ୟ ମୋ କଥା ତ ମାନିଲାନି ବଳି। ତେଣୁ ଗୁରୁଙ୍କର ସଦା ଥାଏ ଶିଷ୍ୟମାନଙ୍କୁ ରକ୍ଷା କରିବା ପାଇଁ, ମଙ୍ଗଳ କାମନା କରିବା ପାଇଁ ଗୁରୁଙ୍କର ସଦାବେଳେ ଚିନ୍ତା ଥାଏ। କହିଲା ଇଏ ତ ଯଦି ଦେଇଦେବ ସର୍ବସ୍ୱ ଦେଇ ପରା ଆର କିଛି ନଥିବ, ମୁଁ ଗୁରୁ ହେଇକି ଆଉ ତ ରକ୍ଷା କରିପାରିବିନି, କ'ଣ କରିବି? ଗୁରୁଦେବ କ'ଣ କଲେ? ମକ୍ଷିକା ରୂପ ଧାରଣ କଲେ, ମାଛି ରୂପ ହେଇକି ସେ ଶଙ୍ଖର ରନ୍ଧ୍ର ଭିତରେ ପଶିଗଲେ, ଯେମିତି ଜଳ ନ ପଡ଼ୁ।
ସେଇଟା ସର୍ଟରେ କହିଦେଇଛି ଆଉ।
ଇଏଟା ସର୍ଟ ମାରିଦେଲା ଯେ
କ'ଣ ଆଉ ସର୍ଟ କ'ଣ ଆଗରୁ ତ ବୁଝେଇଛନ୍ତି ବହୁତ, ଏବେ ତ ମାନୁଛନ୍ତି ଆଉ ସର୍ଟ।
ହଁ, ସେ କହିଲେ ତା ରନ୍ଧ୍ର ଭିତରେ ରହିଗଲେ ସେଇଟା।
ହଁ, ଏଇ ରନ୍ଧ୍ର ଭିତରେ ସେ ଆସିକି ପଶିଗଲେ ସେଠି। ଆଉ
ମୁଁ ଅନୁକରଣ ଟିକେ ବିଶ୍ଳେଷଣ କରି କହିଥିଲି।
ଏଇ ବାମନ ପୁରାଣ
ନା, ଏଟା ନାରଦ।
ନା, ଇଏ ହଉଛି ନାରଦ ପୁରାଣ।
ନାରଦ ନାରଦ ପୁରାଣ।
ତାହାର ରନ୍ଧ୍ରରେ ଶୁକ୍ର ପଶିଗଲେ ଗଳି, ତେଣୁ ବାଟ ରୁଦ୍ଧ ହୋଇ ବାମନଙ୍କର ହସ୍ତେ ନ ପଡ଼ିଲା ବା ଦାବା ଜଳ ଦେଖିଲେ ସମସ୍ତେ, ଜଳ କାହିଁ ପଡ଼ୁନାହିଁ। ସର୍ବବ୍ୟାପୀ ହରେ କୂଟ ଜାଣି ତାହାଙ୍କର ବଜ୍ରତୁଲ୍ୟ କୁଶ ଏକ ଧରେଣ ହସ୍ତର। ଏଟା ଦହା ହାତରେ କାହିଁ ଧରିବେ? କୁଶବଟି ନାଇଥାନ୍ତି ବ୍ରାହ୍ମଣ, କୁଶବଟୁ ନାଇଥାଏ, କୁଶବଟୁଟା ଖେଞ୍ଚି ଦେଲେ, କାହିଁ ପାଣିଟା ପଡୁନି ଶଙ୍ଖରନ୍ଧ୍ରରୁ।
ସେ ଭଗବାନ ଜାଣିଛନ୍ତି।
ହଁ, ସେ
ବଜ୍ରବତୀ କୁଶ, ଏଟା ହେଲା ବଜ୍ରବତୀ କୁଶ ଖେଞ୍ଚିଥିଲେ।
ହଁ, ନା ସିଏ ଜାଣିଛନ୍ତି ଆ ଭିତରେ ଶୁକ୍ର ପଶିଯିବ।
ସେ ଜାଣିଛନ୍ତି।
ଏ ବଜ୍ରତୁଲ୍ୟ କୁଶ ଏକ ଧରିଣ ହସ୍ତର, ବଳି ଟେକି ଧରିଥିବା ଗଡ଼ୁର ରନ୍ଧ୍ରରେ ଖେଞ୍ଚି ଦେଲେ ସେ କୁଶକୁ ନେଇ ଅତି ଖହରେ। ସେ ଖେଞ୍ଚି ଦେଲେ, କଣ ପାଣି ପଡୁନି, ଖେଞ୍ଚି ଦେଲେ, ପାଣି କଣ ପଡୁନି।
ସେ ବାମନ ଖେଦିଦେଲେ,
ସେଇଠୁ ଶୁକ୍ର କଣା ହେଇଗଲା।
ଗୋଟିଏ ଆଖି ନଷ୍ଟ ହେଇଗଲା।
ସେ ରନ୍ଧ୍ରରେ ପ୍ରବେଶନ୍ତେ ବାମନଙ୍କ କୁଶ, ତେଜର ସେ କୋହଲା କୋଟି ସୂର୍ଯ୍ୟ ପ୍ରଭାନାଶ। ଅମୋଘ ବ୍ରହ୍ମାସ୍ତ୍ର ସ୍ୱରୂପକୁ ସେ ଧଇଲା, ଶୁକ୍ରଙ୍କର ଏକ ଗୋଟି ଚକ୍ଷୁ ତାଡ଼ି ଦେଲା ହେ। ଚକ୍ଷୁ ଫୁଟିଗଲା, ତାଡ଼ିଦେଲା, ଫୁଟେଇଦେଲା ଆଖିଟାକୁ, ଆଉ କଣ।
ଜାଣିଲେ ଗଲେ ସବୁ କାର୍ଯ୍ୟରେ ବାଧା ଦଉଛନ୍ତି।
ଆଉ ଦାନବ ଗଣକୁ କ୍ରୋଧରେ ଚାହିଁ ଶୁକ୍ରାଚାର୍ଯ୍ୟ ବୋଇଲେ, ତୁମ୍ଭରି ଲାଗି ଏହି ଦଶା ଆଜ। ଶିଷ୍ୟମାନେ ତାଙ୍କର ତ ଥିଲେ, କହିଲା ତମକୁ ରକ୍ଷା କରିବା ପାଇଁ ମୋ ଅବସ୍ଥା ଏଇଆ ଅଛି, ମୋ କଥା ତ ମାନିଲନି। ଆଉ ଦାନବ ଗଣକୁ କ୍ରୋଧେ ଚାହିଁ ଶୁକ୍ରାଚାର୍ଯ୍ୟ ବୋଇଲେ, ତୁମ୍ଭର ଲାଗି ଏହି ଦଶା ଆଜ ଭୋଗିଲେ ମୁଁ ସଚୁକରେ ବିଷ୍ଣୁଙ୍କ ହାତରେ, ତେଣୁ ଅଭିଶାପ ଦେଉଅଛି ଏଇଠାରେ। ମୋ ପରାଏ ଜଣା ହୋଇ କଣା ହୋଇ ମହାସୁର ଗଣ ଆଜହୁଁ କରିବ ଏକ ଏକ ଚକ୍ଷୁରେ ଦର୍ଶନ, ଏକ ଚକ୍ଷୁରେ ଦର୍ଶନ। ଏମନ୍ତ ବୋଲି ସେ ଅସ୍ତ୍ର ତୁଲ୍ୟ କୁଶାଗ୍ରକୁ ଚକ୍ଷୁର ବାହାର କରି ଆସିଲେ ପଦାକୁ। ଜଳ ଢାଳି ବଳି ରାଜା ବାମନଙ୍କ କରେ ତିନି ପାଦ ଭୂମି ଦାନ ଦେଲେ ହରସରେ।
କଣ ଦାନବ କହିଲେ, ସମସ୍ତେ ଗୋଟିଏ ଆଖିରେ ଦର୍ଶନ କଲେ।
ସମସ୍ତଙ୍କର ଗୋଟେ ଆଖି ନଷ୍ଟ ହେଇଗଲା ଦାନବ ମାନଙ୍କର ଶୁକ୍ରଙ୍କ ଅଭିଶାପରେ। ଏଇ ଅଭିଶାପ ଦେଲେ, ଅଭିଶାପ ଦେଲେ ତ
ନଷ୍ଟ ହେଇଗଲା ନା ସେ କହିଲେ ଗୋଟିଏ ଆଖିରେ ଦେଖିବେ।
ଅଭିଶାପ ଦେଲେ ବା ତମରି ନାଗି, ମୁଁ ଯଦି ଏକ ଆଖିଆ ଗନି ତମେ କାହିଁ ସବୁ ରହିବ?
ସବୁ ଦାନବଙ୍କର ଗୋଟେ ଆଖି ନଷ୍ଟ ହେଲା।
ସବୁ ଦାନବଙ୍କର ନଷ୍ଟ ହେଇଯାଇଛି।
ହଁ, ସବୁ ଦାନବଙ୍କର
ହଁ, ସବୁ ଦାନବ
ସମସ୍ତେ ଏକ ଆଖି ହେଇକି ରହିଲେ।
କୋଉଠି କୋଉ ବ୍ରାହ୍ମଣଙ୍କର ସବୁ ନଷ୍ଟ ହେଇଗଲା?
ନା,
ବ୍ରାହ୍ମଣ
ଦାନବ।
ଦାନବ।
ଦାନବ ରାକ୍ଷସ।
ରାକ୍ଷସ ମାନଙ୍କର।
ତାପରେ ସବୁ ରାକ୍ଷସଙ୍କର କଣ ଅଛି
ଏକ ଚକ୍ଷୁରେ ଦର୍ଶନ କରନ୍ତି ଦାନବ ମାନେ, ତାଙ୍କର ଅଭିଶାପ ବା ଇଏ।
ଛୁଆଙ୍କର ଗୋଟେ ଆଖି ନଷ୍ଟ ହେଇଯାଏ। କାଉର
ନା, ଏକ ଆଖିରେ ଦର୍ଶନ କରିବେ, ତା ଅର୍ଥ ନୁହେଁ ଯେ ଦିଟା ଆଖି।
ହଁ, ଦିଟା ଆଖି ଥିବ କିନ୍ତୁ ଗୋଟିଏ ଆଖିରେ ଦର୍ଶନ କରନ୍ତି, ଦେଖନ୍ତି, ଆଉ ଗୋଟେ ଆଖିରେ ବୁଝ।
ଦିଟା ଆଖି ଥିବ, ଗୋଟିଏ ଆଖିରେ ଦର୍ଶନ କରିବେ।
କାଉର ସେୟା ନୁହେଁ କି?
ଆଁ
ଦାନବ ମାନେ ଏକ ଚକ୍ଷୁ,
କାଉର ସେୟା, କାଉର ସେୟା ଦୁଇଟା ଆଖି ଅଛି କିନ୍ତୁ ଗୋଟେ ଆଖିରେ ଦେଖି।
ଆଉ କାଉର ଗୋଟେ ଆଖି ଫୁଟେଇ ଦିଅନ୍ତି ରାମ।
ଦାନବ ମାନେ ଏକ ଆଖି, ଏଇଟା ସତ।
ରାମ ଫୁଟେଇ ଦେଲେ ଆଖି କାଉଙ୍କର,
ଆମେ ପୁରାଣରେ ଦେଖିଛୁ।
ଆଁ।
କାଉର ଆଖି ଆମ ରାମ ଫୁଟେଇ ଦେଲେ ଥରେ।
ଏ ସୀତାଙ୍କ ସ୍ତନକୁ ସେ କାଉ ଆମ୍ବ ବୋଲି ଖାଇ ମାରିଦେଇଥିଲା ପୁତ୍ର। ରାମଚନ୍ଦ୍ର ରାଗିକି।
ତେଣୁ ଏକ ଆଖିରେ ସବୁ ଦାନବ ଦର୍ଶନ କରନ୍ତି, ଗୋଟିଏ ଆଖିରେ ଦେଖନ୍ତି, ଦି ଆଖିରେ ଦେଖିପାରନ୍ତି ନାହିଁ। ଅଭିଶାପ ବା ଗୁରୁଙ୍କର ଅଛି ଅଭିଶାପ।
ଆମର ପିଲାବେଳେ ପଢା ହଉଥିଲା, କାଉର ଗୋଟିଏ ଆଖି ଏପାଖକୁ ପଳେଇଯାଏ ସେପାଖକୁ ପଳେଇଯାଏ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା